ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଦର୍ଶକ ବନ୍ଧୁ, ଗୋଟିଏ ନୂଆ ଖବର ଆପଣଙ୍କ ପାଖକୁ ନେଇ ଆସିଛୁ। ବହୁ ଦିନର ବ୍ୟବଧାନ ପରେ ଓଡ଼ିଆରେ ଗୋଟିଏ ପଲିଟିକାଲ ଷ୍ଟୋରିକୁ ନେଇ ସିନେମା ଆସୁଛି। ସେହି ସିନେମାଟିର ନାମ ହେଲା ପ୍ରସ୍ଥାନମ୍, ଯାହାର ଅଫିସିଆଲ ଟିଜର ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଫିସିଆଲ ଭାବେ ରିଲିଜ୍ ହୋଇସାରିଛି। ଏହି ସିନେମାର ଲିଡ୍ ରୋଲରେ ଅମ୍ଲାନ ଦାସ ଥିଲାବେଳେ ତାଙ୍କ ସହ ହିରୋଇନ୍ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଏହି ଦୁଇ ଯୋଡ଼ିଙ୍କର ଏହା ହେଉଛି ଫାଷ୍ଟ ଡେବ୍ୟୁ ସିନେମା। ସିନେମାଟିକୁ ରାଜ ଡି ନିର୍ଦ୍ଦେଶନା ଦେଉଥିଲା ବେଳେ ସଙ୍ଗୀତରେ ସଜେଇଛନ୍ତି ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ ଏବଂ ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମନ ସାଗର, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ ଏବଂ ଆର୍ ଏସ୍ କୁମାର। ଲାଗୁଛି ସିନେମାର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେବ ବୋଲି। ତେବେ ସିନେମାଟି ଆସନ୍ତା ଦୁର୍ଗା ପୂଜାକୁ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ଆସ୍ଥା ରଖିଛି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଶ୍ରଦ୍ଧା ଏବଂ ଅମ୍ଲାନ ଯୋଡ଼ିକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅପକମିଂ ଓଡ଼ିଆ ସିନେମା ପ୍ରସ୍ଥାନମକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।